ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି କରି ମୟୂରଭଞ୍ଜରେ 12 ଘଣ୍ଟିଆ ବନ୍ଦ ପାଳନ। ଆଦିବାସୀ ମାସା ଆର୍ମି ସମେତ ଭଞ୍ଜ ସେନା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସମେତ ବିଭିନ୍ନ ଆଦିବାସୀ ସଂଗଠନ ବନ୍ଦରେ ସାମିଲ ହୋଇଛନ୍ତି। କୁଳିଆଣା ଥାନା ରିତୟନୀ ଆଇଟିଆଇ କଲେଜର ଆଦିବାସୀ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ସାନ ଭାଇ ମାଡ଼ ମାରିଥିବା ଭିଡିଓ ଭାଇରାଲ ହୋଇଥିଲା। ଅଭିଯୋଗ ଅନୁସାରେ ଆଇଟିଆଇ ଛାତ୍ରମାନଙ୍କ ମଧ୍ୟରେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ପିଲାଙ୍କ ଆଡମିଟ୍ କାର୍ଡ ଆସିବା ବଦଳରେ ଫିଟର ଟ୍ରେଡ୍ ଆଡମିଟ୍ କାର୍ଡ ଆସିଥିବା ବେଳେ ଫିଟର ଟ୍ରେଡ୍ ପିଲାମାନଙ୍କ ପାଇଁ ଇଲେକ୍ଟ୍ରିସିଆନ୍ ଆଡମିଟ୍ କାର୍ଡ ଆସିଥିଲା। ଏନେଇ ଛାତ୍ରମାନେ କଲେଜ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ। ହେଲେ ଛାତ୍ରମାନଙ୍କର ସମସ୍ୟା ସମାଧାନ ବଦଳରେ ସେମାନଙ୍କୁ ପରୀକ୍ଷା ଦେବାକୁ ବାଧ୍ୟ କରାଯାଇଥିଲା। ହେଲେ ଭୁଲ ଆଡମିଟ୍ କାର୍ଡରେ ପରୀକ୍ଷା ଦେବାକୁ ଛାତ୍ରମାନେ ରାଜି ହୋଇନଥିଲେ। ସମସ୍ୟାକୁ ସମାଧାନ କରିବାକୁ ଯାଇ କଲେଜର ଗେଟ୍ ବନ୍ଦ କରି ଆନ୍ଦୋଳନ କରିଥିଲେ। ଗେଟ୍ ବନ୍ଦ କରିବାକୁ ପ୍ରିନ୍ସିପାଲଙ୍କ ସାନ ଭାଇ ଜଣେ ଛାତ୍ରଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ନ୍ୟାୟ ଦାବି କରି ଛାତ୍ରମାନେ କୁଳିଆଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିବା ପରେ ଛାତ୍ରମାନଙ୍କୁ ବିନା ଦୋଷରେ ବାଧ୍ୟତାମୂଳକ ଟିସି ଦେଇ ଗାଳିଗୁଲଜ କରିବା ସହିତ ବଳପୂର୍ବକ ହଷ୍ଟେଲରୁ ଅଗଷ୍ଟ 2 ତାରିଖ ରାତିରେ ବିଦା କରିଦେଇଥିଲେ। ଫଳରେ ପରୀକ୍ଷା ଦେବାରୁ ବଞ୍ଚିତ ହେବା ସହିତ ଶାରୀରିକ ଓ ମାନସିକ ଭାବେ ଆଘାତ ପାଇବା ପରେ 12 ଜଣ ଛାତ୍ର ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ 24 ଘଣ୍ଟା ଭିତରେ ମାଡ଼ ମାରିଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରିନ୍ସିପାଲ ତଥା ମାଲିକ ତ୍ରିଲୋଚନ ବାରିକ, ଅଧ୍ୟାପକ ସତ୍ୟଜିତ ଗିରିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ହେଲେ ଲୋକଲୋଚନରେ ଛାତ୍ରଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥିବା ପ୍ରିନ୍ସିପାଲଙ୍କ ସାନ ଭାଇ ତଥା ମୁଖ୍ୟ ଅଭିଯୁକ୍ତ ଦିବ୍ୟଲୋଚନ ବାରିକ ଫେରାର ହୋଇଯାଇଥିଲେ। ସେପଟେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଜିଲ୍ଲାପାଳ ପୋଲିସ ପ୍ରଶାସନ ପକ୍ଷରୁ 3 ଦିନ ସମୟସୀମା ଦିଆଯାଇଥିଲା। ହେଲେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତିରେ ବିଫଳ ହେବାରୁ ଆଦିବାସୀ ସଂଗଠନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜିଲ୍ଲାରେ ବନ୍ଦ ପାଳନ କରିଛି। ଫଳରେ ସମସ୍ତ ଗାଡ଼ି ଅଟକି ରହିବା ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଅଧିକାଂଶରେ ବନ୍ଦ ପ୍ରଭାବ ପଡ଼ିଛି। ଯଦି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ଆଗକୁ ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯିବା ନେଇ ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନ ଚେତାବନୀ ଦେଇଛନ୍ତି।
ମୋ ନାଁ ଶୁକ୍ଲାଲ ମାରାଣ୍ଡି, ମାସା ରାଜ୍ୟ ସଭାପତି। ଆଜି ଏ ଯେଉଁ ଆଦିବାସୀ ଛାତ୍ର ଉପରେ ଯେଉଁ ଅତ୍ୟାଚାର ହେଇଛି, ଆଦିବାସୀ ଉପରେ ଯେଉଁ ଅସ୍ମିତା ଉପରେ ଆଞ୍ଚ ଆସିଛି, ଏହାର ପ୍ରତିବାଦରେ ଆଜି ମାସା ଆର୍ମି, ଭଞ୍ଜ ସେନା ଏବଂ ଜେଏମ୍ଏମ୍, ବାସା, ପେସା ଏବଂ ଆଶା ପ୍ରମୁଖ ବହୁତ ସଂଗଠନ ଆଜି ମିଶିଛନ୍ତି ଏହି ବନ୍ଦକୁ ସଫଳ କରିବା ପାଇଁ। ଆଗାମୀ ଦିନରେ ଯେମିତି ଆଦିବାସୀ ଛାତ୍ର କିମ୍ବା ଅନ୍ୟ କୌଣସି ଛାତ୍ର ଉପରେ ଏମିତି ଅତ୍ୟାଚାର ନ ହୁଏ, ତାହାର ପ୍ରତିବାଦ ଜୋରଦାର ଭାବରେ ଦିଆଯାଉଛି। ଏବଂ ଯେଉଁ ଆଇଟିଆଇ ପିଲାମାନଙ୍କୁ ଏଇଠି ଅନ୍ୟାୟର ଶିକାର ହେବାକୁ ପଡ଼ିଛି, ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଏବଂ ଯିଏ ମ୍ୟାଡ଼ାମ୍ ଅଛି, ସିଏ ମୁଖ୍ୟ, ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରିବା ଦାବି ଏବଂ ସେଇ ବେନିୟମ କଲେଜକୁ ବନ୍ଦ କରିବା ଦାବିରେ ଆମର ଏଇ ମୟୂରଭଞ୍ଜ ବନ୍ଦ ଡାକରା।
ବାଇଜୁନ ହାଁସଦା, ଭଞ୍ଜସେନା ଆଦିବାସୀ ଶାଖା ଜିଲ୍ଲା ସଭାପତି। ଏଥିରୁ ଅନୁମାନ କରାଯାଉଛି ଯେ ଜିଲ୍ଲାପାଳ ମଧ୍ୟ, ଯେହେତୁ ଜିଲ୍ଲାପାଳ ମଧ୍ୟ ଏଥିରେ କୌଣସି ଆକ୍ସନ୍ ନେଉନାହାନ୍ତି, ମାନେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ପ୍ରଭାବିତ ହେଇଥିବେ ଏବଂ ଯେଉଁଭଳି ଭାବେ ଯେଉଁ ଆକ୍ରମଣକାରୀ ଶାସକ ଦଳର କର୍ମୀ ହେଇଥିବାରୁ ତାଙ୍କୁ ଜିଲ୍ଲାର ରାଜନୈତିକ ନେତୃତ୍ୱ ବୃନ୍ଦ ସମର୍ଥନ ଦେଉଛନ୍ତି ଏବଂ ସେଇଥିପାଇଁ ତାଙ୍କ ପ୍ରଭାବରେ, ଶାସକ ଦଳର ପ୍ରଭାବରେ ଜିଲ୍ଲାପାଳ ମଧ୍ୟ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ଆଦିବାସୀ ଜିଲ୍ଲାରେ ଆଦିବାସୀ ଛାତ୍ରକୁ ସମ୍ମାନ ଦିଆଯାଉନି, ଆଡ଼ୁ ଦୁଃଖ ଦିଅ ଘଟଣା ଆଉ କିଛି ନାହିଁ। ଭଞ୍ଜସେନା ସବୁବେଳେ ମୟୂରଭଞ୍ଜ ଦୀର୍ଘ 22 ବର୍ଷ ଧରି ମୟୂରଭଞ୍ଜର ଉନ୍ନତି ପାଇଁ ତାର କାମ କରିଆସିଛି। ଆଦିବାସୀମାନଙ୍କୁ ସମ୍ମାନ ଦିଏ, ଆଦିବାସୀର ହକ୍ ପାଇଁ ଭଞ୍ଜସେନା ସବୁବେଳେ ଲଢ଼ି ଅଛି। ଯେଉଁ ରିତୟିନୀ ଆଇଟିଆଇ କଲେଜରେ ଯେଉଁ ପିଲାଙ୍କୁ ମାଡ଼ ହେଲା, ଗୋଟେ ଦୁଃଖ ଦିଅ ଘଟଣା। ଗୋଟେ ଆଦିବାସୀ ଜିଲ୍ଲାରେ ଗୋଟେ ଆଦିବାସୀ ଛାତ୍ରକୁ ଅତ୍ୟାଚାର ଭାବରେ ଅନ୍ୟ ଭାବରେ ମାଡ଼ ମାରାଗଲା। ଆଜି ତାର ମୁଖ୍ୟ ଅଭିଯୁକ୍ତ ବାହାରେ ଘୁରୁଛି। ଆମକୁ ନିଶ୍ଚିତ ଭାବରେ ଭାବୁଛି ଗୋଟେ ଅଦୃଶ୍ୟ ଶକ୍ତି ତାକୁ କାମ କରୁଛି, ଯାହାଦ୍ୱାରା ଆଜି ସେ ବୁଲିଛି, ତାକୁ ପୋଲିସ ଆରେଷ୍ଟ କରୁନାହିଁ। ଦେଖନ୍ତୁ, ଏ ଦୁଃଖଦ ଘଟଣା। ତା ପ୍ରତିବାଦ ଯେଉଁ ଆଦିବାସୀ ସଂଗଠନ ଆଜି ଡାକରା ଦେଇଛି, ଭଞ୍ଜସେନା ନିଶ୍ଚିତ ଭାବେ ସମର୍ଥନ ଜଣାଉଛି। ଏବଂ ଯେଉଁ ଆଦିବାସୀ ଛାତ୍ରମାନେ ଅଛନ୍ତି, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ସବୁ ଜିଲ୍ଲା ଦେଖିବେ ଷ୍ଟାଇପେଣ୍ଡ ପାଇଗଲେ, ମାତ୍ର ଆମ ଜିଲ୍ଲାରେ ଆଦିବାସୀ ଛାତ୍ରମାନେ ଷ୍ଟାଇପେଣ୍ଡ ପାଇପାରୁନାହାନ୍ତି। ତେଣୁ ଆକୁ ଆମେ ସମର୍ଥନ, ବନ୍ଦକୁ ସମର୍ଥନ କରିବା ସହିତ ଯଥାଶୀଘ୍ର ଆମ ଦାବିକୁ ପୂରଣ କରିବା ପାଇଁ ଆମେ ଆଜି ଆଉ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରୁଛୁ। ଯଥାଶୀଘ୍ର ନ କରାଗଲା, ନିଶ୍ଚିତ ଭାବରେ ଭଞ୍ଜସେନା ଏକବେଳେ ଆନ୍ଦୋଳନ ଇଏ କରିବ, ଯାହାକି ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀ ଜାଣିପାରିବେ।
ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha.